ଯାହା ପାଖରେ ପ୍ରକୃତରେ ଜ୍ଞାନ ଥାଏ, ସିଏ କେବେ ଅହଙ୍କାର କରିନଥାଏ। ଫମ୍ପା ମାଠିଆ ଶବ୍ଦ କଲା ଭଳି କେବଳ ଖାଲି ମୁଣ୍ଡ ତଥା ମୂର୍ଖ ଲୋକ ହିଁ ଅଧିକ ବଡ଼ ବଡ଼ କଥା କହିଥାନ୍ତି। କିଏ ଭଲ କିଏ ଖରାପ, ଖରାପ ସମୟ କହିଦେବ। ସେଥିପାଇଁ ଖାଲି କଥା ଶୁଣି କାହାକୁ ନିଜର ଭାବିବାର ଭୁଲ କର ନାହିଁ। ଶକୁନି ଭଳି ଚାଲାକ ଲୋକଙ୍କ ଠାରୁ ଯଥା ସମ୍ଭବ ଦୂରେଇ ରୁହନ୍ତୁ। ଏମାନେ ସାମ୍ନାରେ ମିଠା ମିଠା କଥା କହି ତୁମ ଜୀବନରେ ବିଷର ମଞ୍ଜି ପୋତିଥାନ୍ତି। ଶକୁନି ନିଜ ବୁଦ୍ଧି ବଳରେ କୌରବ ବଂଶକୁ ପ୍ରଥମେ ନିଜର କରିଥିଲା ଏବଂ ପରେ ସେହି କୌରବ ବଂଶର ନିପାତର କାରଣ ସାଜିଥିଲା। କେହି ତୁମକୁ ଖରାପ କହିଲେ ଏଥିରେ ମନ ଦୁଃଖ କରିବାର କୌଣସି କାରଣ ହିଁ ନାହିଁ। ଦୁନିଆରେ ଏମିତି କିଛି ବି ନାହିଁ ଯାହାକୁ ସମସ୍ତେ ଭଲ ହିଁ କହୁଥିବେ। ସମସ୍ତଙ୍କର ଦୃଷ୍ଟିକୋଣ ଭିନ୍ନ ହୋଇଥାଏ। ଯାହାକୁ ତୁମେ ଭଲ କହୁଥିବ ତାହା ଆଉ କାହା ପାଇଁ ନିଶ୍ଚୟ ଖରାପ ହୋଇଥିବ। ସବୁଠାରୁ ବଡ଼ ଧୋକା କେହି ନିଜ ଲୋକ ହିଁ ଦେଇଥାଏ। ଆମେ ମୂର୍ଖ ଶତ୍ରୁକୁ ମିଛଟାରେ ବଦନାମ କରିଥାଏ। ନିଜ ଭିତରେ ଏତିକି ମାନବିକତା ନିଶ୍ଚୟ ରଖିଥାଅ କି ସମସ୍ତଙ୍କୁ କ୍ଷମା କରିପାରିବ, କିନ୍ତୁ ତା ସହ ଏତିକି ଚାଲାକ ବି ନିଶ୍ଚୟ ହୁଅ ଯେମିତି ବିଶ୍ୱାସ ଭାଙ୍ଗିଥିବା ଲୋକଙ୍କୁ ଆଉ ଥରେ ବିଶ୍ୱାସ ନ କରିପାରିବ। ଏ ରାଣ ଏ ନିୟମ ସବୁ ମିଛ। ବିଶ୍ୱାସ କର, ସିଏ ହିଁ ଅଧିକ ରାଣ ନିୟମର ସାହାରା ନିଅନ୍ତି ଯିଏ ଶହେକରେ 5 କୋଡ଼ି ମିଛ କୁହନ୍ତି। ତୁମେ ହଜାର ବୁଝେଇବା ପରେ ବି ଯଦି କେହି ବୁଝିବାକୁ ଚେଷ୍ଟା ହିଁ କରୁନାହିଁ, ତେବେ ନିଜକୁ ବୁଝାନ୍ତୁ। କାରଣ ସମ୍ପର୍କରେ ଯେତେ ଥର ତୁମେ ନଇଁଯିବ, ଏହି ସମ୍ପର୍କ ତୁମକୁ ସେତେ ଥର ନୁଆଇବ। ତୁମେ ଯେତେ ସଫା ଏବଂ ନରମ ହୃଦୟ ରଖିବ, ଚାଲାକ ଏବଂ ସ୍ୱାର୍ଥପର ଲୋକଙ୍କ ପାଖରେ ତୁମେ ସେତେ ଥର ହାରିବ। ହାତର ରେଖା ଉପରେ ବିଶ୍ୱାସ ରଖନ୍ତୁ ନାହିଁ, କାରଣ ପରିଶ୍ରମ ଦ୍ୱାରା ସେହି ରେଖାର ଦିଗ ମଧ୍ୟ ବଦଳା ଯାଇପାରିବ। ବିଶ୍ୱାସ ରଖିବାର ଅଛି ତ ତେବେ ନିଜ କର୍ମ ଉପରେ ରଖନ୍ତୁ, କାରଣ କର୍ମର ସୁନିଶ୍ଚିତ ଫଳ କେବେ ବଦଳେ ନାହିଁ। ସଚ୍ଚା ପ୍ରେମ ହିଁ ହାରିଯାଏ ଯେବେ ପ୍ରେମ ଭୁଲ ମଣିଷ ସହ କରାଯାଏ। ଭାଇ ଭାଇର ସମ୍ପର୍କ କାହାକୁ କୁହନ୍ତି ତାହା ରାମାୟଣରୁ ଶିଖନ୍ତୁ। ଭରତ ଚାହିଁଥିଲେ ଅଯୋଧ୍ୟାର ରାଜା ହୋଇପାରିଥାନ୍ତେ, କିନ୍ତୁ ସିଏ ଭାଇର ପାଦୁକାକୁ ନେଇ ରାଜସିଂହାସନରେ ରାଜା ରୂପେ ସ୍ଥାପିତ କରିଥିଲେ। ଲକ୍ଷ୍ମଣ ରାଜମହଲର ସବୁ ସୁଖକୁ ପରିତ୍ୟାଗ କରି ଭାଇଙ୍କ ସହ ରହିବାର ନିଷ୍ପତ୍ତି ନେଇଥିଲେ। ଆଉ ଏବେ ଏମିତି ଏକ ସମୟ ଚାଲିଛି, ଚାଖେଣ୍ଡେ ଜମି ପାଇଁ ଗୋଟିଏ ଭାଇ ଆଉ ଗୋଟିଏ ଭାଇର ଜୀବନ ନେବାକୁ ମଧ୍ୟ ପଛାଏ ନାହିଁ। ଗୋଟିଏ ଭାଇ ଆଉ ଗୋଟିଏ ଭାଇର ସୁଖ ଦେଖି ସହିପାରେ ନାହିଁ। ନିଜ ଉପରେ ଥିବା ବିଶ୍ୱାସକୁ କେବେ କମ୍ ହେବାକୁ ଦିଅ ନାହିଁ। ବାସ୍ ତୁମେ ନିଜଠାରୁ କେବେ ହାର ମାନନି, ଦେଖିବ ତୁମକୁ କେହି ହରେଇ ପାରିବେନି। ପିଲାଦିନ କି ପିଲାବେଳର ସେହି ସ୍ନେହ ଶ୍ରଦ୍ଧା ବୟସ ସହ କୁଆଡ଼େ ହଜିଯାଏ, ରହିଯାଏ ତ କେବଳ କିଛି ଦାୟିତ୍ୱବୋଧତା। କେହି ତୁମ ଦୁଃଖ କଷ୍ଟକୁ ଦୂର କରିଦେବ ଏକଥା ଭାବି କେବେ ଚୁପ୍ ରହିଯାଆନ୍ତୁ ନାହିଁ। ନିଜ ଔଷଧ ନିଜ ମନ ଭିତରେ ଖୋଜନ୍ତୁ। ମନେ ରଖନ୍ତୁ, ଯଦି ମନରେ ହୋଇଥିବା ଘାର ଜଲ୍ଦିରୁ ଜଲ୍ଦି ଉପଚାର କରାନଯାଏ, ତେବେ ଅନ୍ୟ ଲୋକ ସେଥିରେ ଔଷଧ କମ୍ ଲଗେଇବେ, ଲୁଣ ଅଧିକ ଛିଞ୍ଚିବେ। ତୁମେ କଷ୍ଟ ପାଇବା କି ତୁମେ କାନ୍ଦିବା, ଏଥିରେ କାହାକୁ ବି ଫରକ ପଡ଼େ ନାହିଁ। ବାସ୍ ଲୋକଙ୍କୁ ଏତିକି ଦରକାର କି ତୁମ କାନ୍ଦିବା ପଛରେ କାରଣ କ'ଣ ଅଛି, ଯେଉଁଥିରେ ତାଙ୍କୁ ମନୋରଞ୍ଜନର ଖୋରାକ ମିଳିପାରିବ। ନିଜ ଭଲ ସମୟ ଉପରେ କେବେ ଗର୍ବ କର ନାହିଁ, କାରଣ ହେଇପାରେ ତୁମେ ଆଜି ଶକ୍ତିଶାଳୀ ହୋଇପାର, କିନ୍ତୁ ସମୟ ଆଗରୁ ଶକ୍ତିଶାଳୀ ଥିଲା ଆଉ ଆଗକୁ ବି ଶକ୍ତିଶାଳୀ ରହିବ। କୁହନ୍ତି ପୁଅମାନଙ୍କ ତୁଳନାରେ ଝିଅମାନଙ୍କୁ ଅଧିକ ବୁଦ୍ଧିଶକ୍ତି ମିଳିଛି। ହେଲେ ଦେଖ, ଝିଅମାନଙ୍କ ପାଖରେ ଏତେ ଚତୁରତା ଥାଇ ମଧ୍ୟ ସେ ଏତେ ସରଳ ହୋଇଯାଆନ୍ତି କି କାହାର ସାଂଘାତିକ ମିଛକୁ ବିଶ୍ୱାସ କରି ନିଜର ସବୁ କିଛି ଦେଇ ଦେଇଥାନ୍ତି। ନିଜ ଭିତରେ ଏହି ନିୟମ ତ ନିଶ୍ଚୟ ରଖ, ଯିଏ ଯେଉଁ ଭାଷାରେ କଥା କହୁଛି ତାକୁ ସେଇ ଭାଷାରେ ବୁଝେଇ ଦିଅ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ଟେ କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଧନ୍ୟବାଦ।